ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳର ଜଳଖିଆରେ ଚକୁଳି ପିଠା ସହିତ ଜହ୍ନି ରାଇତା ବନେଇଥିଲି। ତ ଖାଇସାରିଲା ପରେ ଝିଅ ଗଲା ଟ୍ୟୁସନ୍ ବାହାରି। ଆମ ସାର୍ କହିଲେ, ମୋର ମଙ୍ଗୁଳିରେ କାମ ଅଛି, ମୁଁ ମଙ୍ଗୁଳି ଯିବି। ତ ସେ ତାର ମଙ୍ଗୁଳି ଗଲେ ବାହାରି। ତାପରେ ଖରା ହେଉଥିଲା, ଭାବିଲି ଆଜି ବହୁତ ସାରା କପଡ଼ା ଧୋଇଦେବି। ତ ସେଥିପାଇଁ ପିଲାମାନଙ୍କ ଡ୍ରେସ୍, ସ୍କୁଲ ଡ୍ରେସ୍ ଆଉ ତକିଆ ଖୋଳ, ବେଡ଼ସିଟ୍ ଏସବୁ ବତୁରେଇ ଦେଲି। ତାପରେ ଫ୍ରିଜ୍ ବି ଅସନା ହେଇଥିଲା, ତାକୁ ସବୁ ସଫା କରିବି। ଆଉ ଆଜି ଆମ ରୋଷେଇ ନଥିଲା। ରୋଷେଇ ମାନେ ବାପାଙ୍କର ଆଜି ଗୋଟେ ଜାଗାରେ ଭୋଜି ହେଇଛି, ସେ ଭୋଜି ଖାଇବାକୁ ଯିବେ। ଆଉ ଆମେ ଶାଶୁ ବୋହୂ ଆମର ଯାହା ହେଲେ ଖାଇଦେବୁ। ତ ସେଥିପାଇଁ କପଡ଼ା ଲତା ସବୁ ଧୁଆଧୁଇ କଲି। ମାଆ ବି ଗାଧୋଇ ନଥିଲେ, ତାଙ୍କୁ ଗାଧୋଇ ପାଧେଇକି ରେଡ଼ି କରିଦେଲି। ତାପରେ ଏବେ ଗଲି ଫ୍ରିଜ୍ ସଫା କଲି। ଘର ବି ଅସନା ହେଇଥିଲା, ତାକୁ ଟିକେ ସଫାସଫି କରିଦେଲି। ରୋଷେଇ ନଥିଲେ ମୋର ଏଇସବୁ କାମ କରିପାରେ, ଆଉ ରୋଷେଇ ଥିଲେ କ'ଣ କିଛି କରିହେବ? ତ ସେଥିପାଇଁ ରୋଷେଇ ନଥିଲେ ଆଜି ଏଇସବୁ କାମ କରିବି। ତ ଫ୍ରିଜ୍ ସଫା କରିଦେଲି। କରିସାରିଲା ପରେ ଆଉ ଭାବିଲି କ'ଣ ରୋଷେଇ କରିମି। ମା ମୋର ଖାଇମୁ, ମୋର ପଖାଳ ଅଛି, ଶାଗ ଚଡ଼ଚଡ଼ି ଆଉ ବେଗୁନ ଗୋଟା ଭାଜିଦେଲି, ପଖାଳ ଖାଇଲି। ମାଆଙ୍କର ରୁଟିକି ସୁଜି ହାଲୁଆ କରିଦେଲି। ଆଉ ସୋ ଫ୍ରେଣ୍ଡସ୍, ରହି।